ବର୍ଷ ସମସ୍ୟା ବୁଝିଲା ନାହିଁ ପ୍ରଶାସନ। ସରକାରୀ ବ୍ୟବସ୍ଥା ଉପରୁ ଉଠିଲା ଭରସା। ଗାଁକୁ ରାସ୍ତା ତିଆରି କଲେ ଗ୍ରାମବାସୀ। ଏବେ ଚିନ୍ତା ବଢ଼ାଇଛି ଅଧା ତିଆରି ପୋଲ। କେବେ ଶେଷ ହେବ ପୋଲ କାମ? ଗୁହାରି କରି ନିରାଶ ହେବା ପରେ ଶେଷରେ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଏକାଠି ହେଲେ ଆଉ ତିଆରି କଲେ 2 କିଲୋମିଟର ରାସ୍ତା। ଏହି ରାସ୍ତା ଦେଇ ଝରିଗାଁ, ଉମରକୋଟ, ନବରଙ୍ଗପୁରକୁ ବ୍ୟବସାୟ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ସରକାରୀ କାର୍ଯ୍ୟରେ ଚନ୍ଦାହାଣ୍ଡି ଅଞ୍ଚଳବାସୀଙ୍କୁ ଯିବାକୁ କମ୍ ବାଟ ସହ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ପାରିବେ। ଆଗରୁ ଏହି 2 କିଲୋମିଟର ରାସ୍ତା ପାଇଁ 70 କିଲୋମିଟର ବୁଲିବାକୁ ପଡୁଥିଲା। ବିଲେଇ ଝରଣଠାରୁ ପାହାଡ଼ ପାରି ହେଲେ ଝରିଗାଁ କେବଳ 15 କିଲୋମିଟର ଏବଂ ବିଲେଇ ଝରଣଠାରୁ ଚନ୍ଦାହାଣ୍ଡି ଦେଇକି ବୁଲିକି ଗଲେ ଝରିଗାଁକୁ 70 କିଲୋମିଟର ଯିବାକୁ ପଡୁଥିଲା। ମାତ୍ର ଏହି ରାସ୍ତା ହେବା ଦ୍ୱାରା ଏହି ବାଟ କମିଯିବ।
ଏଟା ତ ମନ୍ତ୍ରୀ ଫନ୍ତ୍ରୀ ମୁଁ ସବୁ ଜଣାଇଥିଲୁ ଆଜ୍ଞା, ଜାଣିଲେ ନାହିଁ ସେମାନେ। ତା ପାଇଁ ବିଡ଼ିଓ କହିଲୁ, ବିଡ଼ିଓ ବି ବୁଝିଲା ନାହିଁ। ସରପଞ୍ଚ କହିଲୁ, ସରପଞ୍ଚ ବୁଝିଲା ନାହିଁ। କହିଲା ବୁଝିଲା ନାହିଁ କି ତ ଆମେ ନିଜେ କାମ କରୁଛୁ। ଗୋଟେ ଝରିଗାଁ, ନବରଙ୍ଗପୁର ଏଇଟା ସବୁ ମେଡ଼ିକାଲ ଫେଡ଼ିକାଲ ଯିବା ଲାଗି ସୁବିଧା ହେବ ବୋଲିକରି।
ମନ୍ତ୍ରୀ ମାନକେ ବି କେତେ ଜଣେ ଦାବି ପତ୍ର ବି ଦେଲୁ, ସେମାନେ ତ କରବାର୍ ନାହିଁ। ଦାବି ପତ୍ର ଦେଲେ କୁଆଡ଼େ ନିକେ ରାଖି ଦେଉଛ କି କେଁ କରୁଛ ଯେ କିଛି କାମ ନି କରବାର୍। ବ୍ଲକ୍କେ ଗୋଟେ ଥର କଲେକ୍ଟର ଆସିଲା, ତାକେ ବି ଦାବି ପତ୍ର ଦେଇଦେଲୁ, ସେ ବି ରାଖିଦେଲା। କେନ୍ତା ଯେ ଆଜ୍ଞା ନି କରବାର୍ ନି କାମ। ରମେଶ ମାଝୀ ଆର୍ ପ୍ରକାଶ ମାଝୀ ମନ୍ତ୍ରୀ ମାନଙ୍କୁ ବି ଦୁଇଟା କାନ ଅଧା ବାଟେ ଛେଗଲେ କରିଦେବୁ ବୋଲଲେ, ସେମାନେ ବି କରବାର୍ ନାହିଁ।
ଥରେ ନଜର ପକାନ୍ତୁ ଏହି ଅଧା ତିଆରି ପୋଲ ଉପରେ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ଅର୍ଥ ଆସିଛି, ମାତ୍ର କାମ ଅଧାରେ ଛାଡ଼ି ଠିକାଦାର ଚୁପ୍। ବିନା ସୂଚନା ଫଳକରେ ଏଠାରେ ଚାଲିଛି ପୋଲ ନିର୍ମାଣ କାମ। କେଉଁ ବିଭାଗ ପକ୍ଷରୁ ଏବଂ କେଉଁ ଠିକାଦାର କାମ କରୁଛନ୍ତି ତାହାର କୌଣସି ତଥ୍ୟ ମିଳିପାରୁନି। 5 ବର୍ଷ ହେବ ଅଧା ତିଆରି ପୋଲ ପଡ଼ି ରହିଛି। ଫଳରେ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅର୍ଦ୍ଧନିର୍ମିତ ପୋଲ ଦେଉଛି ଯମ ଯନ୍ତ୍ରଣା।
ପିଚୁ ରାସ୍ତା ଅଛି, ମାନେ ମଝି କଥା 2 କିଲୋମିଟର ଏଇଟା ଆମକୁ ରାସ୍ତା ଟିକେ ସୁବିଧା ହେଲେ ତା ଭଲ କଥା। ଗାଡ଼ି ଲଗଲେ କେଟଲା ଅଛି ଆମକି ମଝି କଣ ଏଇଟା ତ କାଲ ନାଲ କିଛି ନିଏ, ଖାଲି ଏଇଟା ରାସ୍ତା ଗୋଟେ କାମ ସୁବିଧା କରିଦେଲେ ଗୋଟେ ସୁବିଧା ହେଇତା ଭଲ କଥା।
ବ୍ଲକ ଲେବୁଲ ଆମର ତହସିଲ ଅଫିସ, ଆମର ସେ ବିଡ଼ିଓ ଆଜ୍ଞାମାନଙ୍କୁ ବି କହିଥିଲୁ, ଆମର ସେ ମେମ୍ବର ସରପଞ୍ଚ ସବୁକୁ କହୁଛୁ। ସେମାନେ ତ ହଉ ହେବ, ଆସ୍ତେ ଆସ୍ତେ ଏକା ହେବ ବୋଲିକିନା କହୁଛନ୍ତି। ଇଆଡ଼ୁ ଗଲୁ ବୋଲେ ଆମେ ଝରିଗାଁ ଯିବା ପାଇଁ ଆମକୁ ଏଠିରୁ 15 କିଲୋମିଟର ହେଉଛି। ଆମକୁ ନବରଙ୍ଗପୁର ଯିବା ପାଇଁ 2 ଘଣ୍ଟାରେ ଆରାମସେ ପହଞ୍ଚି ଯାଉଛୁ। ସେଠାରୁ ଏଇଟା ଆମର ଗାଁ ବାଲା ହେଇକିନା ଏପଟେ ସର୍ଟକଟ୍ କରିବା ବୋଲିକିନା ଆମେ ଏଇଟା ରାସ୍ତା କରିବା ପାଇଁ ଚାଲିଛି। ଆଉ
ରାସ୍ତା ତିଆରି କଲାନି ପ୍ରଶାସନ। ଶେଷରେ ନିଜ ରାସ୍ତା ନିଜେ ନିର୍ମାଣ କଲେ ସ୍ଥାନୀୟ ଲୋକ। ମାତ୍ର ଏବେ ପୋଲ ପାଇଁ କ'ଣ କରାଯିବ? କାରଣ ଅଧା ତିଆରି ପୋଲର କାମ ଶେଷ କରିବାର କ୍ଷମତା ସାଧାରଣ ଲୋକଙ୍କ ପାଖରେ ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପୋଲ କାମ ଶେଷ ହୋଇପାରନ୍ତା। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।